ଜୟ ଜଗନ୍ନାଥ। ଆଜି ହେଉଛି 18 ମଇ ଶନିବାର, 2019 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ବୃଷ 4 ଦିନ, ଚନ୍ଦନ ଓ ବୁଧ ପୂର୍ଣ୍ଣିମା, ବୈଶାଖ ବ୍ରତ ସମାପନ, କୂର୍ମାବତାର ଜୟନ୍ତୀ, ମୁକ୍ତିମଣ୍ଡପ ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି। ଆଜିର ତିଥି ନକ୍ଷତ୍ର ପୂର୍ଣ୍ଣମୀ ରାତ୍ର 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ରାତ୍ର 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ରାତ୍ର 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ଆମିଷ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦୁଇ ପାଦ ରାତ୍ରି 3 ଘଣ୍ଟା 9 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 3 ଘଣ୍ଟା 8 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 12 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 59 ମିନିଟ୍ରୁ ରାତ୍ରି 7 ଘଣ୍ଟା 42 ମିନିଟ୍ ମଧ୍ୟେ। ମେଷ ରାଶି। ଶାରୀରିକ ସୁସ୍ଥତା ଫେରି ପାଇବେ, ମନ ନିର୍ମଳ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହାୟତାରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସୁରୁଖୁରୁରେ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ହସଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଧ୍ୟାନ କେନ୍ଦ୍ରିତ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଗାମୀ ନିର୍ବାଚନ ପାଇଁ ଜନସମର୍ଥନ ଲୋଡ଼ିବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ଭଗବାନ ଶିବଙ୍କ ନିକଟରେ କ୍ଷୀର, ମିଶ୍ରି ଓ ନଡ଼ିଆ ଲାଗି କରନ୍ତୁ। ବୃଷ ରାଶି। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ସମ୍ପନ୍ନ କରିବେ। ରୋଜଗାର ସ୍ଥିର ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଦେଖାଦେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପାଠକୁ ଗୁରୁତ୍ୱ ଦେବେ। ରାଜନୀତିରେ ମହିଳାମାନେ ବିଶେଷ ପାରଦର୍ଶିତା ଦେଖାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ବେଲ ବୃକ୍ଷକୁ ପୂଜା କରନ୍ତୁ। ବୃକ୍ଷମୂଳେ ଘିଅ ଦୀପଟିଏ ଜାଳନ୍ତୁ। ମିଥୁନ ରାଶି। ଦେହ ଅସୁସ୍ଥ ରହିବ, ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ଅବହେଳା କରିବେ। ଆର୍ଥିକ ଅସୁବିଧା ଦେଖାଦେବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନ ନିରାଡମ୍ବର ରହିବ। ଛୋଟ କଥାକୁ ନେଇ ପଡ଼ୋଶୀଙ୍କ ସହ ମତଭେଦ ଦେଖାଦେବ। ପାଖ ଲୋକ ଶତ୍ରୁତା ଆଚରିବେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବେ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ଚଣା ପ୍ରସାଦ ରୂପେ ଲଗାନ୍ତୁ। କର୍କଟ ରାଶି। ଶରୀର ସୁସ୍ଥ ଓ ମନ ଫୁର୍ତ୍ତି ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ରୋଜଗାର ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନରେ ଶାନ୍ତି ବିରାଜମାନ ହେବ। ମହିଳାମାନେ ଗୃହ ନିପୁଣ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଯତ୍ନବାନ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦୂରଯାତ୍ରା ସଫଳ ହେବ। ରାଜନୀତିରେ ଆଦର ସମ୍ମାନ ପାଇବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, କୌଣସି ଅନ୍ଧ କିମ୍ବା ବୟସ୍କ ବିଧବା ସ୍ତ୍ରୀ ଲୋକଙ୍କୁ ଧଳା ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି। ଶରୀର ପ୍ରତି ଯତ୍ନବାନ ହେବେ। ଡାକ୍ତରଙ୍କ ପରାମର୍ଶ ମାନି ଚଳିବେ। ମନ ସତେଜ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଆୟ ସ୍ଥିର ରହିବ। ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ପିଲାମାନେ ଆଜ୍ଞାଧୀନ ହେବେ। ଗୁରୁଜନଙ୍କ ଆଶୀର୍ବାଦ ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତି ହେବ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କଲେ ଲାଭାନ୍ୱିତ ହେବେ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି। ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦେହ ଓ ମନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିଜର ପ୍ରଚାର ପ୍ରସାର ପାଇଁ ବ୍ୟସ୍ତ ରହିବେ। ପ୍ରତିକାର, ଘରୁ ବାହାରିବା ବେଳେ ସାମାନ୍ୟ ଦହି, ମହୁ କିମ୍ବା ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ପ୍ରସନ୍ନ ରହିବ। ଆଧ୍ୟାତ୍ମିକବାଦୀ ହେବେ। ସେବା ପୂଜା ପାଇଁ ମନ ବଳିବ। କର୍ମକ୍ଷେତ୍ର ସହଜ ଓ ଆନନ୍ଦଦାୟକ ହେବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ସମୟର ସଦ୍ବ୍ୟବହାର କରିବେ। ଦୂର ବନ୍ଧୁଙ୍କଠାରୁ ସୁଖବର ପ୍ରାପ୍ତ ହେବ। ରାଜନୀତିରେ ଅନୁକୂଳ ପରିବେଶ ଉପଲବ୍ଧି ହେବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କୁ ତୁଳସୀ ପତ୍ର ଓ ଧଳା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି। ମନ ଉତ୍ଫୁଲ୍ଲ ରହିବ। ଶରୀର ସୁସ୍ଥ ରହିବ। ଉପରିସ୍ଥ କର୍ମଚାରୀଙ୍କ ଉପଦେଶ ମାନି ଚାଲିଲେ କାର୍ଯ୍ୟରେ ସଫଳତା ପାଇବେ। ଆୟ ମଧ୍ୟମ ଧରଣର ରହିବ।
ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ଛାତ୍ରଛାତ୍ରୀମାନେ ପଢ଼ା ଲେଖାରେ ସଫଳତା ପାଇବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ଜନସମର୍ଥନ ଲୋଡ଼ିବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ବିରିରେ ପ୍ରସ୍ତୁତି ପିଠା ଖାଆନ୍ତୁ ଓ ଗରିବକୁ ସାହାଯ୍ୟ ସହଯୋଗ କରନ୍ତୁ। ଧନୁରାଶି। ଶାରୀରିକ ସୁସ୍ଥତା ବଜାୟ ରହିବ। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। ଦାୟିତ୍ୱର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପିଲାମାନେ ଶୃଙ୍ଖଳିତ ହେବେ। ଦୂରଯାତ୍ରା କରୁଥିଲେ ଯାତ୍ରା ସଫଳ ହେବ। ରାଜନୀତିରେ ଜନସମର୍ଥନ ବୃଦ୍ଧି ପାଇବ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ପୋଷାକରେ ସୁବାସିତ ଅତର ପକାନ୍ତୁ ଓ ପକେଟରେ ହଳଦୀ ରଙ୍ଗର ରୁମାଲ ରଖନ୍ତୁ। ମକର ରାଶି। ଶାରୀରିକ କ୍ଲେଶ ଦୂରୀଭୂତ ହେବ। ମାନସିକ ଅବସାଦରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି କ୍ରମଶଃ ସୁଧୁରିବ। କର୍ମକ୍ଷେତ୍ର ବେଶ ଆନନ୍ଦଦାୟକ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ରହିବେ। ରାଜନୀତିରେ ଅନୁକୂଳ ପରିବେଶ ଉପଲବ୍ଧି ହେବ। ବ୍ୟବସାୟରେ ଲାଭ ଭଲ ହେବ। ପ୍ରତିକାର, ଶିବଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଶିବଙ୍କୁ ତ୍ରିଶାଖା ବେଲପତ୍ର 9 ଗୋଟି ଅର୍ପଣ କରନ୍ତୁ। କୁମ୍ଭ ରାଶି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ଆୟ ମଧ୍ୟମ ଧରଣର ହେବ। ବନ୍ଧୁ ସାହାଯ୍ୟ ପ୍ରାପ୍ତ ହେବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ମାଲି ମୋକଦ୍ଦମାରେ ବିଜୟ ହେବେ। ପାରିବାରିକ ଜୀବନରେ ଶାନ୍ତି ବିରାଜମାନ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ରାଜନୀତିରେ ସଫଳ ହେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ପ୍ରଦାନ କରନ୍ତୁ। ମୀନ ରାଶି। ଶାରୀରିକ ସୁସ୍ଥତା ପାଇଁ ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ। ରୋଜଗାର ଉତ୍ତମ ହେବ। ପିଲାମାନେ ସମୟକୁ ଉଚିତ ମାର୍ଗରେ ନିୟୋଜିତ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। କ୍ରୀଡ଼ାବିତମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ରାଜନୀତିରେ ଜନସମର୍ଥନ ପାଇବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, କୁଳ ପୁରୋହିତଙ୍କୁ ଚାଉଳ ଓ ଦକ୍ଷିଣା ପ୍ରଦାନ କରନ୍ତୁ। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।